Hello my dear students, welcome to Kaushal Odisha classes. ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ପଢ଼ିବା ପଲିନୋମିଆଲର ଗୁଣନ। ପଲିନୋମିଆଲର ଗୁଣନ ଦେଖ, ପଲିନୋମିଆଲର ଗୁଣନ ପଢ଼ିବା ଆଗରୁ କିଛି ବେସିକ୍ ଜିନିଷ ଜାଣିବା। ଆମେ ଜାଣିଛେ ଗୁଣନରେ ମନେକର ମୁଁ ଦେବି 3 ଇଣ୍ଟୁ 2, ସିମ୍ପଲ୍, ଆମେ ସଂଖ୍ୟାକୁ ସଂଖ୍ୟା ସାଙ୍ଗରେ ଗୁଣନ କରିଥାଉ ଇଜିଲି। ଯଦି ମୁଁ ଚଳରାଶି ବାଲା ଦେବି 3x into 2, 3x into 2, ଦେଖ, ଏ ଦୁଇଟାରେ ଗୋଟେ 3 ଏକ୍ସରେ ଚଳରାଶି ଅଛି, 3 ଏକ୍ସ ଏ ପଦରେ ଚଳରାଶି ଅଛି, ଏ ପଦରେ ଚଳରାଶିଟା ନାହିଁ, ଧ୍ରୁବକ ପଦଟା। ତ 3 ଏକ୍ସରେ ଚଳରାଶି ଅଛି। ଯଦି ଗୋଟେ ଚଳରାଶି ଥିବ ତ ଡାଇରେକ୍ଟଲି ତିନି ସାଙ୍ଗେ ଦୁଇ ସଂଖ୍ୟା ସଂଖ୍ୟା ସାଙ୍ଗରେ ଗୁଣନ କରିଦେବ, ତିନି ଦୁଣେ ଛଅ, ଆଉ ଗୋଟେ ଚଳରାଶି ଅଛି, ଏକ୍ସକୁ ଏକ୍ସ ହେବ। ଯଦି ଦୁଇଟା ଚଳରାଶି ଥାନ୍ତା, 3x into 2x, 3x ଆଉ 2 ଏକ୍ସ ଗୁଣି ହେଇଥାନ୍ତା, ତ ଫାଷ୍ଟ କ'ଣ କରିବ? ସଂଖ୍ୟାକୁ ସଂଖ୍ୟା ସାଙ୍ଗରେ ଗୁଣନ କରିଦେବ, ତିନି ଦୁଣେ ଛଅ, ତିନି ଦୁଣେ ଛଅ। ତାପରେ ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣନ କର। ଏକ୍ସ ଯଦି ଏକ୍ସ ସାଙ୍ଗରେ ଗୁଣନ ହେବ ତ ଏକ୍ସର ପାୱାର ଦି ହେଇଯିବ, ଏକ୍ସର ପାୱାର ଦି। ଦେଖ, ସମାନ ଚଳରାଶି ଯେତେବେଳେ ବି ସମାନ ଚଳରାଶି ଯଦି ଦୁଇଥର ଗୁଣନ ହେଇକରି ଅଛି ତ x to the power two ହେବ, x to the power two। X x ଅର୍ଥାତ୍ କି ଏକ୍ସର ପାୱାର ୱାନ୍, ଏ ଏକ୍ସ ଅର୍ଥାତ୍ ଏକ୍ସର ପାୱାର ୱାନ୍। ଯେତେବେଳେ ସମାନ ଚଳରାଶି ତାର ମାନେ ଏକ୍ସ, ଏଇଟା ହେଲା ଆଧାର, ଏଇଟା ହେଲା ଘାତ। ମନେକର a to the power m into a to the power n। ଏଠି ଦେଖ, ଏଠି ବି ଏ ଅଛି, ପାୱାର ଏମ୍ ଅଛି, ଏଠି ବି ଏ ଅଛି, ଏଠି ପାୱାର ଏନ୍ ଅଛି। ଏ ଆଉ ଏ କୁ କ'ଣ କୁହାଯାଏ? ଆଧାର କୁହାଯାଏ, ବେସ୍। ଆଉ ଏଇଟା ହେଲା ତା ପାୱାର ବା ଘାତ। ଯଦି ସମାନ ବେସ୍ ଥିବ ବା ସମାନ ଆଧାର ଥିବ ତ ୟାର ଫର୍ମୁଲା ହେଇଯାଏ a to the power m plus n, a to the power m plus n। ବୁଝିପାରୁଛ? ଦେଖ, ଯଦି ୟାର ଆଧାରଟା ସମାନ ଥାଏ, ଦୁଇଟି ମାନେ ଦୁଇଟା ପଦର ଯେଉଁ ଚଳରାଶି ଥିବ ବା ଯେଉଁ ବେସ୍ ଥିବ, ସମାନ ଆଧାର ଥିଲେ ଯେଉଁ ଆଧାର ଥିବ ସେଇଟା ହେବ ଆର୍ ପାୱାର ଦୁଇଟା ପ୍ଲସ୍ ହେଇଯିବ। ଯେମିତିକି ଏକ୍ସ ଆଉ ଏକ୍ସ ଅଛି, ସମାନ ଅଛି, ଏଠି ସମାନ ରହିଲା, ଏ ଦୁଇଟା ପ୍ଲସ୍ ହେଇଯିବ, ଏକ ଆଉ ଏକ ମିଶିଲେ ଦୁଇ। ମନେକର ଏଠି ଥାନ୍ତା x to the power two into x to the power three ଥାନ୍ତା, ସମାନ ଚଳରାଶି, ବେସ୍ଟା ସମାନ, ଏକ୍ସ ତାପରେ ପାୱାର ଦୁଇ ଆଉ ତିନି ମିଶିଗଲେ କେତେ ହେଇଥାନ୍ତା? ପାଞ୍ଚ ହେଇଥାନ୍ତା। ଯଦି ଏକ୍ସ ଏକ୍ସ ଯଦି ପାଞ୍ଚ ଥର ଗୁଣନ ହେବ, କେତେ ଥର ଗୁଣନ ହେବ? ପାଞ୍ଚ ଥର ଗୁଣନ ହେବ। ମନେକର ମୁଁ ପାଞ୍ଚ ଥର ଗୁଣନ କଲି, ଏକ, ଦୁଇ, ତିନି, ଚାରି, ପାଞ୍ଚ ଥର। ସମସ୍ତଙ୍କର ପାୱାର ଏକ ଏକ ଅଛି। ସମସ୍ତଙ୍କର ପାୱାର କେତେ କେତେ ଅଛି? ଏକ ଅଛି। ତ x to the power five ହେବ, x to the power five। ବୁଝିପାରୁଛ? ଯଦି x to the power seven into x to the power nine ଥାନ୍ତା ତ ଏକ୍ସ ଟୁ the power ସାତ ଆଉ ନଅ ଯୋଗ ହେଇଯିବ, ସାତ ପ୍ଲସ୍ ନଅ, ସାତ ଆଉ ନଅ ଯୋଗ ହେଲେ x to the power 16, x to the power 16। ବୁଝିପାରୁଛ ଏଇଟା? ଦେଖ, ଏଇ କନସେପ୍ଟଟା ବି ବେଶ ଆଗକୁ ଆଗକୁ ଧୀରେ ଧୀରେ ଲାଗୁ ହେବ, ହେଲା? ବୁଝିପାରିଲା? ଯଦି ସମାନ ଚଳ ରାଶି ଥିବ ଆଉ ସମାନ ଚଳ ରାଶି ଥିଲେ ବା ବେସ୍ଟା ସମାନ ଥିଲେ ତାର ଯେଉଁ ପାୱାରଟା ବା ତାର ଘାତଟା ଯୋଗ ହୁଏ, ଘାତଟା ଯୋଗ ହୁଏ। ଯଦି ଅଲଗା ଅଲଗା ଥିବ ତାହେଲେ ସେ କ୍ଷେତ୍ରରେ ସେଇଟା ଗୁଣି ହେବ। ମନେକର ଦିଆହେଇଛି 3x into 2y, 3x into 2y। ଦେଖ, ଯୋଗ ଆଉ ବିୟୋଗ କ୍ଷେତ୍ରରେ ସଦୃଶ ପଦ ହେଲେ ଆମେ ଯୋଗ କରିପାରୁଥିଲୁ, ନହେଲେ ଯେମିତି ସେମିତି ରହୁଥିଲା। ମନେକର ମୁଁ ଏଠି ଦେବି 3x plus 2y, ଏହାକୁ ଯୋଗ କର। ଯୋଗରେ ଆମେ ଏମିତି ନ କରିବା, ତିନି ତିନି ଆଉ ଦୁଇ ପାଞ୍ଚ ଏକ୍ସ ୱାଇ, ଏଇଟା ଭୁଲ ହେଇଯିବ। କିମ୍ବା ପାଞ୍ଚ ଏକ୍ସ କିମ୍ବା ପାଞ୍ଚ ୱାଇ ଆମେ କରିପାରୁନଥିଲୁ, ଏଇଟା ଭୁଲ ହେଉଥିଲା, ବୁଝିହେଲା? ତ ଯୋଗରେ ଯଦି ସଦୃଶ ପଦ ହୁଏ ତେବେ ଯୋଗ କରିହେବ, ନହେଲେ ହେବନି। ୟାର ଆନ୍ସରଟା 3x plus 2y ହିଁ ହେବ ଯୋଗରେ, ଯୋଗ ଆଉ ବିୟୋଗରେ ବି। କିନ୍ତୁ ଗୁଣନ କ୍ଷେତ୍ରରେ ଆମେ କରିପାରିବା। ଗୁଣନରେ କେମିତି କରି? ସଂଖ୍ୟା ସଂଖ୍ୟା ସାଙ୍ଗରେ ଗୁଣନ କଲ, ତିନି ଦୁଣେ ଛଅ, ତାପରେ ଏକ୍ସ ଆଉ ୱାଇ, ଏକ୍ସ ୱାଇ, ୟାର ଆନ୍ସର ହେଇଯିବ ସିକ୍ସ ଏକ୍ସ ୱାଇ। ବୁଝି ହେଉଛି? ନେକ୍ସଟ ଯଦି କ୍ୱେଶ୍ଚିନ୍ ଦିଅନ୍ତା 7xy into 2x into 2x, ଦେଖ, ଏଠି ଏକ୍ସ ୱାଇ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ୱାଇ ଅଛି, ଏଠି ଏକ୍ସ ଅଛି। ତ ସାତ ଦୁଣେ 14। ପ୍ରଥମେ କ'ଣ କରିବ? ସଂଖ୍ୟାକୁ ସଂଖ୍ୟା ସାଙ୍ଗରେ ଗୁଣନ କରିଦେବ। ତାପରେ ଗୋଟିଏ ଏକ୍ସ ଅଛି ଏଠି, ଏକ୍ସର ପାୱାର ୱାନ୍, ଏଠି ବି ଏକ୍ସର ପାୱାର ୱାନ୍, ଏକ୍ସର ପାୱାର ୱାନ୍ ୱାନ୍ ମିଶିକି ଏକ୍ସର ପାୱାର ଦି ହେଇଯିବ। ତାପରେ ୱାଇ ରହିଲା, ୱାଇ ରହିଲା। ବୁଝି ହେଉଛି? ଦେଖ, ମୁଁ ଜିରୋରୁ ଆରମ୍ଭ କରିଛି, ଆଗକୁ ଧୀରେ ଧୀରେ ଇଏ ନେବି। ତାପରେ ତୁମ ଅଷ୍ଟମ ଶ୍ରେଣୀରେ କ'ଣ ଦିଆହେଇଛି? ଗୋଟେ ବଣ୍ଟନ ନିୟମଟା ଆପ୍ଲାଏ ହେଉଛି। ବଣ୍ଟନ ନିୟମ ଦେଖ, ବଣ୍ଟନ ନିୟମ କ'ଣ ଆଜ୍ଞା? ବଣ୍ଟନ ନିୟମଟା କହୁଛି। ବଣ୍ଟନ ନିୟମ ହେଉଛି, ମନେକର a into b plus c, a into b plus c is equal to, ଦେଖ, ମୁଁ ବି ପ୍ଲସ୍ ସି କୁ ବ୍ରାକେଟ୍ରେ ରଖିଛି, यानी कि a b plus c whole into a, यानी कि ଏ ସାଙ୍ଗରେ b plus c whole into ହେଇଛି। ହୋଲ୍ ଇଣ୍ଟୁ ୟାର ଅର୍ଥ ହେଉଛି କି ଦେଖ, ଇ ବି ପ୍ଲସ୍ ସିଟା ବି ଥରେ ଏ ସାଙ୍ଗରେ ଗୁଣନ ହେବ, ପ୍ଲସ୍ ହେଇକି ସି ଥରେ ଏ ସାଙ୍ଗରେ ଗୁଣନ ହେବ। ୟାର ଅର୍ଥ ଏ ହେଲା, ମୁଁ ୟାର କ'ଣ କରିବି? ଏ କୁ ବି ସାଙ୍ଗରେ ଥରେ ଗୁଣନ କରିବି, ଏ ଇଣ୍ଟୁ ବି। ଦେଖ, ଇ ଏଟା ବି ସାଙ୍ଗରେ ଗୁଣି ହେଲା, ପ୍ଲସ୍ ଚିହ୍ନ ଅଛି ଏଠି, ତ ପ୍ଲସ୍ ଦେଲି। ତାପରେ ଏ ସି ସାଙ୍ଗରେ ଗୁଣନ ହେବ। ଏ କାହାର ସାଙ୍ଗରେ? ଏ ସି ସାଙ୍ଗରେ ଗୁଣନ। ବୁଝି ହେଉଛି? ମନେକର ମୁଁ ଯଦି କୋଶ୍ଚିନ୍ ଦିଅନ୍ତି 2x into 3x plus 5, 2x 3x plus 5 ଦେଲି, ସେମ୍ ଏକ୍ଜାକ୍ଟଲି ଏମିତି କରିବା, is equal to 2x into 3x, 2x into 3x। ଦେଖ, ଆମର ବୀଜଗଣିତରେ ଏ ଡଟ୍ ମାନେ ହେଉଛି ଯେତେବେଳେ ଆମର ଇଏ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ହଉ ବା ଏଲଜେବ୍ରା ସେକ୍ସନରେ ଇଏ ଡଟ୍ ଅର୍ଥ କି ଇଣ୍ଟୁକୁ ମାନେ ଡଟ୍ ଦେଇପାରିବ। ଡଟ୍ ଦେଲେ ଏହା ଇଣ୍ଟୁକୁ ହିଁ ବୁଝା ପଡ଼େ ବା ଇଣ୍ଟୁ ଚିହ୍ନ, ଯେହେତୁ ଏକ୍ସ ଆଉ ଇଣ୍ଟୁ ଏସବୁ କନଫ୍ୟୁଜନ୍ ହୁଏ। ମନେକର ଏମିତି କରିବ, 2x କଲ, ଫେର ଇଣ୍ଟୁ କଲ, 3x କଲ, ତ ଏଇ ଏକ୍ସ ଆଉ ଏ କ୍ରସ୍ ଚିହ୍ନଟା ମାନେ କନଫ୍ୟୁଜନରେ ରହେ। ସେମିତି ଇଣ୍ଟୁ ଦେଲେ ବି ହୁଏ, ହେଲା। ତ 3x, 2x into 3x ହେଲା, 2x into 3x, plus ଚିହ୍ନ ଅଛି, ପ୍ଲସ୍ ଦେଲି। ତାପରେ 2x into 5, 2x into 5, 2x into 5ଟା ବୁଝିହେଲା? ତ is equal to 2 ତିଆ 6, x into x, x square plus 5 ଦୁଣେ 10, x square x। ଇଏ ହେଲା ତାର ଆନ୍ସରଟା। ବୁଝି ହେଉଛି? ନେକ୍ସଟ ଯଦି କୋଶ୍ଚିନ୍ ଆସିବ 6y 2x plus 2y ଏମିତି ଥାନ୍ତା, ବୁଝି ହେଉଛି? କିମ୍ବା ଆଉ ଗୋଟେ ପଦ ବି ଦେବି ମୁଁ ଏଠି, ଯଦି ପ୍ଲସ୍ 3 ବି ଦିଅନ୍ତି, ଯେତେ ଦିଅ କରିପାରିବ ଇଜିଲି। ତ ଏ 6 ୱାଇଟା ଆମ କେଉଁ ନିୟମ? ବଣ୍ଟନ ନିୟମ। ଏଇଟା ହେଲା ବଣ୍ଟନ ନିୟମଟା। ଏଇଟା କେଉଁ ନିୟମଟା? ବଣ୍ଟନ ନିୟମ। ଏଇ ନିୟମରେ ଆଗକୁ ଆଗକୁ କରି ଚାଲିବା। ଦେଖ, 6 ୱାଇ ଯଦି 6 ଦୁଣେ କେତେ? 12। ଡାଇରେକ୍ଟ କରନି, ମୁଁ ପ୍ରଥମେ କରିଦିଏ। 6 ୱାଇ 2x ସଙ୍ଗେ ଥରେ ଇଣ୍ଟୁ ହେବ, 6 y into 2x, plus ଅଛି, plus 6 y into 2 y into 2 y, ତାପରେ ପ୍ଲସ୍ ଅଛି 6 y into 3, 6 y into 3। ତ ଦେଖ, 6 ଦୁଣେ 12। ସବୁବେଳେ ମନେ ରଖିବ, ଯେତେବେଳେ ଗୁଣନ କରିବ, ସଂଖ୍ୟାକୁ ସଂଖ୍ୟା ସାଙ୍ଗରେ ଗୁଣନ କରିବ, ତାପରେ ଯେଉଁ ଯେଉଁ ଚଳରାଶି ଥିବ ତାପରେ ତାରି କାମ କରିବ। 6, 6 ଦୁଣେ 12, x into y, x y, plus ଅଛି, ପ୍ଲସ୍, 6 ଦୁଣେ 12, y into y, y square, 6 ତିଆ 18 ୱାଇ। ଏଇ ହେଲା ୟାର ଆନ୍ସରଟା। ବୁଝି ହେଉଛି? ଦେଖ, ଏଇଟା ଥିଲା ଗୋଟିଏ, ଏଇଠି ଗୋଟିଏ ପଦ ଥିଲା। ଯଦି ଦୁଇଟା ପଦ ଥାନ୍ତା ତ କେମିତି କରିବା? ଦେଖ, ଯଦି ଏଇଠି ଦୁଇଟା ପଦ ଥାନ୍ତା, ଦୁଇଟା ତା ମାନେ କେମିତି? ମନେକର ମୁଁ ଏଇଟା କରିଦେଲି a plus b, a plus b, ବୁଝି ହେଉଛି? ଇଣ୍ଟୁ ଏଇଠି ଯଦି ମୁଁ କରିଦେଲି c plus d, c plus d, ଏ ଦୁଇଟା ଗୁଣନ ହେଇକି ଅଛି। ଏ ଦୁଇଟା କ'ଣ ହେଇଛି? ଗୁଣନ ହେଇଛି। ବୁଝିପାରୁଛ? A plus b c plus d କେମିତି ହୁଏ? ଦେଖ, ଫାଷ୍ଟ କ'ଣ କରିବ? ଏ ଇଣ୍ଟୁ ଏ ସାଙ୍ଗରେ ସି ପ୍ଲସ୍ ଡି, ମାନେ ଗୋଟିଏ ଏ ପ୍ଲସ୍ ବି ଗୋଟିଏ ବୀଜଗାଣିତିକ ପରିପ୍ରକାଶ ବା ଗୋଟେ ପଲିନୋମିଆଲ, ସି ପ୍ଲସ୍ ଡି ବି ଗୋଟିଏ। ତ ଏ ଭିତରୁ ଆଇଦର ଏ ପ୍ଲସ୍ ବି ହଉ କି ସି ପ୍ଲସ୍ ଡି ହଉ, ଗୋଟିଏକୁ କନଷ୍ଟାଣ୍ଟ ରଖିବାକୁ ହେବ। ଗୋଟିଏକୁ କନଷ୍ଟାଣ୍ଟ ରଖିବ ଆଉ ତାପରେ ମାନେ ଇଏ ଦୁଇଟା ଯେଉଁ ଦୁଇଟା ପଦ ରହିଲା, ଗୁଣନ କରିବା ଆରମ୍ଭ କରିବ। ଏ ସାଙ୍ଗରେ ଦେଖ, ମୁଁ ଏଇଟା କନଷ୍ଟାଣ୍ଟ ରଖିଲି, ଯେମିତିକି ସେମିତି ଲେଖୁଛି। ଏ ସାଙ୍ଗରେ ଥରେ ଏତିକି ଗୁଣନ କରିବି, ପ୍ଲସ୍ ବି ଅଛି, ପ୍ଲସ୍ ବି ସାଙ୍ଗରେ ଥରେ ଗୁଣିବି। ବୁଝିପାରୁଛ? ଏବେ ଏକ୍ଜାକ୍ଟଲି ଦେଖ, a plus c plus d ଉପର ଫର୍ମୁଲା ଯେଉଁ ବଣ୍ଟନ ନିୟମଟା କରୁଥିଲେ ସେମିତି କରିବା। ମାନେ ନେକ୍ସଟ ଇଏ ଉପର ଫର୍ମୁଲାକୁ ଆସିଗଲା। ବୁଝିପାରୁଛ? ବୁଝି ହେଉଛି ନା ନାହିଁ? ଦେଖନ୍ତୁ, ନେକ୍ସଟ ତୁମର ବହିର ଏକ୍ଜାମ୍ପଲ୍ ଦେଖିବା। ଦେଖ, ତୁମ ବହିରେ ଉଦାହରଣ 7 ଦେଇଛି। ବହିରେ ଦେଖ, ଗୁଣଫଳ ନିର୍ଣ୍ଣୟ କର, ଏକ୍ସ ପ୍ଲସ୍ 4 ଏବଂ 3x minus 5ର ଗୁଣଫଳ ନିର୍ଣ୍ଣୟ କର। ତାର ଆନ୍ସର୍ କେମିତି କରିବା? ଦେଖ, ଆନ୍ସର୍ ମୁଁ ବର୍ତ୍ତମାନ କହୁଥିଲି, x plus 4, x plus 4 ଆଉ ଯଦି 3x minus 5 ଦେବ, 3x minus 5 ଦେବ, ତ ଆମେ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶକୁ କନଷ୍ଟାଣ୍ଟ ରଖିବା। ଫାଷ୍ଟ ଏକ୍ସ ସାଙ୍ଗରେ ଏତିକି ଗୁଣନ କରିବା, ପ୍ଲସ୍ 4 ସାଙ୍ଗରେ। ଦେଖ, ଏକ୍ଜାକ୍ଟଲି କେମିତି ଆରେଞ୍ଜମେଣ୍ଟ ମାନେ କେମିତି କରିବ। ଦେଖ, x into 3x minus 5। ଦେଖ, ଏକ୍ସ ସାଙ୍ଗରେ ଥରେ ହେଲା, ଏଠି ପ୍ଲସ୍ ଅଛି ତ ପ୍ଲସ୍ ଦେବ। ଯଦି ଏଠି ମାଇନସ୍ ଥାନ୍ତା ତ ଏଠି ମାଇନସ୍ କରିବ, ହେଲା। ତ ଏକ୍ସ ସାଙ୍ଗରେ ଥରେ ଏତେ 3x minus 5 ଗୁଣି ହେଲା, ପ୍ଲସ୍ ଅଛି, ତାପରେ ପ୍ଲସ୍ 4 ସାଙ୍ଗରେ ଥରେ ହେବ, plus 4 into 3x minus 5। ତାପରେ କର ଯେମିତି କରାହେଉଥିଲା ବଣ୍ଟନ ନିୟମ। ଏକ୍ସ ଦେଖ, x into 3x, x ଦେଖ, ଏକ୍ସ ଆଗରୁ 1 ଅଛି, ତ 3 ଏକେ 3, x into x, x square। ଏଠି ଡାଇରେକ୍ଟ ବି କରିପାରିବ। ଦେଖ, ଏତେ ଆଉ ଏତେ ପାଠ ପଢ଼ିଲା କ୍ଷଣି ଟିକେ କିଛି ତ ଜାଣିଥିବ। ଆଉ ମୁଁ ସେ ଏକ୍ସ ଇଣ୍ଟୁ 3x ଏମିତି କିଛି ଇଏ କରୁନି, ଡାଇରେକ୍ଟ କରିଦେଉଛି, ହେଲା। 5 into x 5x, 5 into x 5x। ତାପରେ ଏଠି ଦେଖ, 4 ତିଆ 12, ଏଠି ଏକ୍ସ ଅଛି, କେବଳ x, plus into minus minus, 4 ପଞ୍ଚା 20, 4 ପଞ୍ଚା 20। ବୁଝି ହେଉଛି? ଦେଖ ଏଠି, ତାପରେ ଏଠି ଏକ୍ସ ସ୍କୋୟାର ରହିଲା। ତ ଏକ୍ସ ସ୍କୋୟାର ଦେଖ, ଏଠି ସଜେଇ ହେଇକି ଅଛି। ଥ୍ରୀ ଏକ୍ସ ସ୍କୋୟାରଟା ଥ୍ରୀ ଏକ୍ସ ସ୍କୋୟାର, ଆଉ ପଦ ନାହିଁ। Minus 5 x plus 12 x, minus 5ରେ ମାଇନସ୍ 5 ଉଧାର, 12 ଟଙ୍କା ଦେଲ ତ ରହିବ ପ୍ଲସ୍, ହାତରେ ପ୍ଲସ୍ 12ଟା ବଗ ଅଛି, ପ୍ଲସ୍ 7 ଏକ୍ସ ମାଇନସ୍ 20। ହେଇଗଲା ତୁମର ଆନ୍ସର୍ଟା। ବୁଝିପାରୁଛ? ଦେଖ, ଯେତେବେଳେ ବି ଏଭଳି କୋଶ୍ଚିନ୍ ଦେବ ତ ଫାଷ୍ଟ କ'ଣ କରିବ? ସେକେଣ୍ଡ ବାଲା ଯେଉଁ ବୀଜଗାଣିତିକ ପରିପ୍ରକାଶ ବା ପଲିନୋମିଆଲକୁ କନଷ୍ଟାଣ୍ଟ ରଖିବ। ଫାଷ୍ଟକୁ ରଖିଲେ ବି ହେବ, ଯେଉଁଟା ସୁବିଧା ହେଉଛି ସେଇଟା କରିବ। ମୁଁ ସେକେଣ୍ଡ ବାଲାକୁ କନଷ୍ଟାଣ୍ଟ ରଖିଛି। କନଷ୍ଟାଣ୍ଟ ମାନେ କ'ଣ କି, ଦେଖ, ଫାଷ୍ଟ ପଲିନୋମିଆଲରେ ଦୁଇଟା ପଦ ଅଛି, ତ ଫାଷ୍ଟ ପଦ ସାଙ୍ଗରେ ସେକେଣ୍ଡ ବାଲା x into 3 x minus 5 plus 4 ଅଛି, plus 4 into 3 x minus 5। ଆଉ ଏଇଟା ହେଇଗଲା, ଏଇ ଫର୍ମୁଲାକୁ ପଳେଇ ଆସିଲା a into b plus c, b plus c, ଯାହାକି ଆମେ କରୁଥିଲେ a into b, a into b plus a into c। ଏଇଟା କ'ଣ କହୁଥିଲା? ବଣ୍ଟନ ନିୟମଟା କହୁଥିଲେ। ବାସ୍, ତାପରେ ଏ ଲାଗୁ ହେଇଗଲା ଆଉ ବୁଝିହେଲା? ତ ଏମିତି କରାହେବ। ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଏମିତି ସେମ୍ରେ କରାଯିବ ହେଲା। ଏହି ପ୍ରଣାଳୀରେ ଯେମିତି କରୁଛେ, ଏଇ ସେମ୍ରେ ହିଁ ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ନେକ୍ସଟ ଉଦାହରଣ 8, ଗୁଣଫଳ ନିର୍ଣ୍ଣୟ କର x plus 2 x minus 1 ଏବଂ 2 ଏକ୍ସ ମାଇନସ୍ 3। ଏଠି ଦେଖ, ତିନିଟା ପଲିନୋମିଆଲ ବା ତିନିଟା ଦିଆହେଇଛି, x plus 2 x minus 1। ଆମେ ଦୁଇଟା କରୁଥିଲେ, କିନ୍ତୁ ଏଠି ତିନୋଟି ଦିଆହେଇଛି। ଏହାର ଆନ୍ସର୍ଟା କେମିତି କରିବ? ଦେଖ, ଆମକୁ କୋଶ୍ଚିନ୍ ଦିଆହେଇଛି x plus 2 into x minus 1 into 2 x minus 1, 2 x minus 1। ଦେଖ, ଏତେ କୋଶ୍ଚିନ୍ ଆଉ ଏ ତିନିଟାକୁ ଗୁଣନ କରିବା। ବୁଝି ହେଉଛି? ଫାଷ୍ଟ କ'ଣ କରିବ? ଦୁଇଟାକୁ ପ୍ରଥମେ କରିବ ଆଉ ଏ ଦୁଇଟା ଫାଷ୍ଟ ଦୁଇଟା କରିଦେବା। ଆମେ ଦୁଇଟାକୁ କରି ଜାଣିଥିଲେ, ଆଉ ଦୁଇଟାର ଆନ୍ସର୍ ଯାହା ବାହାରିବ ତାପରେ ୟାର ସାଙ୍ଗରେ କରିବ, ହେଲା? ତ x plus 2 x plus 2 x minus 1, ଆମେ ଦୁଇଟାକି ଫାଷ୍ଟ କରିବା। ତ ସେଇଥିପାଇଁ ମୁଁ ଏଇଟା କ'ଣ କରୁଛି? କର୍ଲି ବ୍ରାକେଟ୍ ରଖିଦେଉଛି। ଏ ଦୁଇଟାକି ଫାଷ୍ଟ କରିବା, ତାପରେ ଟୁ ଏକ୍ସ ମାଇନସ୍ ୱାନ୍କୁ ସେମିତି ବାହାର ରଖିଦେବା। ବୁଝିହେଲା? ତାପରେ ଦେଖ, ଏଇଟା ଆମେ ଦୁଇଟାକୁ କରିବା ଜାଣିଥିଲେ, x into x minus 1 plus 2 into x minus 1। ବୁଝି ହେଉଛି? କର୍ଲି ବ୍ରାକେଟ୍ ବନ୍ଦ କରୁଛି ଏମିତି, ଆଉ ଏଠି 2 x minus 1, 2 x minus 1। ବୁଝିଗଲା? ନେକ୍ସଟ ଦେଖ, x into x, x square। ଦେଖ, ଏକ୍ସ ଏଠି plus into minus minus, x into 1 x, x ଯେକୌଣସି ସଂଖ୍ୟାକୁ ଏକ ସାଙ୍ଗରେ ଗୁଣନ କଲେ ସେଇ ସଂଖ୍ୟା ହିଁ ହୁଏ। Plus 2 into x 2 x, plus into minus minus, 2 1 2। ବୁଝି ହେଉଛି? ତ ଏଠି ଏ ବ୍ରାକେଟ୍ ଖତମ ହେଲା, ତ ଡାଇରେକ୍ଟ ମୁଁ କର୍ଲି ବ୍ରାକେଟ୍ ଉଠେଇକି ଏ ବ୍ରାକେଟ୍ଟା ଦେଇଦେଉଛି, ହେଲା? 2 x minus 1, 2 x minus 1 is equal to, next ଦେଖ, ଏଠି ଏକ୍ସ ସ୍କୋୟାର ରହିଲା, x square minus x plus 2 x, ତ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଇଯିବ, minus 2 into 2 x minus 1, 2 x minus 1। ବୁଝିପାରୁଛ? X square plus x minus 2 2 x। ଏଥରକ ଏ ଦୁଇଟାକୁ ଗୁଣନ କରିବା, ଏଥରକ ଏ ଦୁଇଟାକୁ ଗୁଣନ କରିବା। ଆଉ ଦେଖ, ଏଠି ଦେଖ, ତିନିଟା ପଦ ଅଛି, x square plus x minus 2, ଏଠି ଦୁଇଟା ପଦ ଅଛି। ତ ଆମେ କ'ଣ କରିବା? ଏଇ ବାଲାକୁ କନଷ୍ଟାଣ୍ଟ ରଖିବା। କାହିଁକି ନା ଯଦି ଆମେ ଏଇ ବାଲାକୁ କନଷ୍ଟାଣ୍ଟ ରଖନ୍ତେ, ତୁମକୁ ତିନି ଥର ଗୁଣିବାକୁ ହେବ, ଏକ୍ସ ସ୍କୋୟାରକୁ ୟାରି ସାଙ୍ଗରେ ଥରେ, ଏକ୍ସକୁ ୟାରି ସାଙ୍ଗରେ ଥରେ, ଆଉ ମାଇନସ୍ 2କୁ ୟାରି ସାଙ୍ଗରେ ଥରେ। ତ ସେଥିପାଇଁ ମୁଁ କ'ଣ, ଏଠି ଦୁଇଟା ପଦ ଅଛି, ତ ଦୁଇ ଥର ଆମକୁ ୟା ସାଙ୍ଗରେ ଗୁଣିବାକୁ ହେବ। ତ ମୁଁ ଏଇଟାକୁ କନଷ୍ଟାଣ୍ଟ ରଖୁଛି। କ'ଣଟାକୁ? ଏଇଟାକୁ କନଷ୍ଟାଣ୍ଟ। ତ is equal to କ'ଣ କରିବି? 2x, 2 x into x square plus x minus 2, ତାପରେ minus 1, minus 1 into x square, x square plus x minus 2। ବୁଝିପାରୁଛ? ନେକ୍ସଟ ଦେଖ, ତ ଟୁ ଏକ୍ସ ଦେଖ, ଏଠି ଜାଗା ନାହିଁ, ମୁଁ ଏଟାକୁ ଏମିତି ଏପଟରେ କରୁଛି, ହେଲା? Is equal to 2 x into x square। ଦେଖ, ଏକ୍ସରେ କେତେ ପାୱାର ଅଛି? ଏକ୍ସର ପାୱାର 1 ଅଛି, ଆରେ ଏଠି ଏକ୍ସର ପାୱାର 2 ଅଛି। ଏକ୍ସର ପାୱାର 1 ଆଉ 2 ମିଶିଲେ 3 ହେଇଯିବ। ତ ଟୁ 2କୁ 2, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଇଯିବ x to the power 3, plus ଅଛି, ତାପରେ ପ୍ଲସ୍ଟା 2 x into x, 2 x square, 2 x square, plus into minus minus, 2 ଦୁଣେ 4, ଏକ୍ସକୁ ଏକ୍ସ, ମାଇନସ୍ ଫୋର୍ ଏକ୍ସଟା ହେଇଗଲା। ତାପରେ ନେକ୍ସଟ ଦେଖ, minus 1 into x square, minus x square, minus x square, minus into plus minus, minus 1 into x, minus x, minus into minus plus, 1 ଦୁଣେ 2, 1 ଦୁଣେ 2। ଦେଖ, ମୁଁ ଯେମିତି ଧୀରେ ଧୀରେ କରୁଛି, ଇନିସିଆଲ୍ ଲେଭେଲରେ ଯେତେବେଳେ ତୁମେ କରୁଛ, ଧୀରେ ଧୀରେରୁ ଇନିସିଆଲ୍ ଆରମ୍ଭ କର। ଯେତେବେଳେ ପ୍ରାକ୍ଟିସ୍ କରୁ କରୁ ସ୍ପିଡ଼ ହେଇଯିବ, ଏମିତି ମାଇନସ୍ ଇଣ୍ଟୁ ମାଇନସ୍ ଏମିତି କରିବାକୁ ହେବନି, ବହୁତ ସ୍ପିଡ଼ ତୁମେ ବି କରିପାରିବ। ମୁଁ ସେଇଥିପାଇଁ ଆସ୍ତେ ଆସ୍ତେ କରୁଛି। ଏଠି ଦେଖ, ତିନି ଘାତ, ତିନି ଘାତ ଅଛି, ତିନି ଘାତ ନାହିଁ। 2x cube ଗୋଟିଏ ହିଁ ଅଛି। ତାପରେ 2x square, ସଦୃଶ ପଦକୁ ଏକାଠି କର। ତାପରେ ରହିଲା minus x square minus 4x minus x plus 2, plus 2। 2x cube plus 2x square minus x square, 2ରୁ ଯଦି 1 ଯିବ କେତେ ରହିବ? Plus x square minus 4x minus x minus 5x plus 2। ହେଇଗଲା ଆନ୍ସର୍ଟା, ହେଇଗଲା ଆନ୍ସର୍। ବୁଝି ହେଉଛି? ଯଦି ତିନିଟା ଥିବ, ତିନିଟା ବୀଜଗାଣିତିକ ପରିପ୍ରକାଶ ବା ତିନିଟା ପଲିନୋମିଆଲ ଦିଆଯାଇଥିବ, ତ x plus 2 ଏମିତି ଫାଷ୍ଟ କ'ଣ କରିବ? ଦୁଇଟାକୁ କରିବ। ସେ ଦୁଇଟାର ଆନ୍ସର୍ ଯାହା ବି ଆସିବ, ତା ସାଙ୍ଗରେ 3 ନମ୍ବର ବାଲା କରିବ, ତା ସାଙ୍ଗରେ 3 ନମ୍ବର ଆଉ ଥରେ ଗୁଣିବ, ଆଉ ଯେଉଁ ଫାଇନାଲ୍ ଆନ୍ସର୍ଟା ଆସିବ ସେମିତି କରିବ, ହେଲା। ଆଉ ସବୁବେଳେ ମନେ ରଖିବ, ଏ ଯେଉଁ ପ୍ଲସ୍ ମାଇନସ୍ ଚିହ୍ନ ଗୁଡ଼ା ରହୁଛି ନା, ଏଇଟା ଦେଖିକି କରିବ। ଯଦି ଟିକେ ଭୁଲ ଭାଲ ହେଇଗଲା ନା, ତ ଏ ଆନ୍ସର୍ରେ ଭୁଲ ଆସିବ, କେଉଁଠି ପ୍ଲସ୍ ହେଇଯିବ, କେଉଁଠି ମାଇନସ୍ ହେଇଯିବ। ଫାଇନାଲ୍ ଆନ୍ସର୍ ଯଦି ଭୁଲ ଆସିଲା, ତାହେଲେ ମାର୍କ, ମନେକର ଏଇଟା ଯଦି 5 ମାର୍କର କୋଶ୍ଚିନ୍ଟା ଅଛି, ଆଉ ତୁମେ ଯଦି ଏପଟେ ସେ ଭୁଲ, ଏପଟେ ସେ ତୁମ ଆନ୍ସର୍ଟା ଭୁଲ ଆସିଲା, ତ 5 ମାର୍କ ମିଳିବ। ମାର୍କଟା ଦେବ ମାନେ ଷ୍ଟେପ୍ ୱାଇଜ୍ ମାର୍କ ମିଳିବ, କିନ୍ତୁ ଫୁଲ୍ ମାର୍କ ମିଳିବନି ଯଦି ଫାଇନାଲ୍ ଭୁଲ ହୁଏ। କେଉଁ ଷ୍ଟେପ୍ରେ କେତେ କେତେ ନମ୍ବର ଷ୍ଟେପ୍ରୁ ଭୁଲ ଭୁଲ କରିକି ଆସିଛ, ସେଇ ହିସାବରେ ମାର୍କଟା ମିଳିବ। ତ କାହିଁ ଆରାମସେ କାହିଁ କରିବନି? ଦେଖ, ଏଇଟା ତୁମେ ଯଦି ଆରାମ ଆରାମସେ ପ୍ଲସ୍ ଇଣ୍ଟୁ ମାଇନସ୍ କଲେ ବି ଅଧିକ ସମୟ ଲାଗିବନି, ମିନିଟେରୁ 2 ମିନିଟ୍ ଲାଗିବ। ତ ମିନିଟେରୁ 2 ମିନିଟ୍ ଭିତରେ ମାଇଣ୍ଡ କୁଲ୍ ଆଉ କାମ୍ରେ କରିବ, ଆଉ ଫୁଲ୍ ମାର୍କ କାହିଁ ନ ପାଇବ? ବୁଝିପାରୁଛ? ତ ଇଜିଲି ଆଉ ଆରାମସେ କର। ତାପରେ ନେକ୍ସଟ ଉଦାହରଣ 9 ଦେଖ, ଗୁଣଫଳ ନିର୍ଣ୍ଣୟ କର। X square plus x plus 1 into x square minus x plus 1। ଏଠି ବି ତିନିଟା ପଦ, ଏଠି ବି ତିନିଟା ପଦ ଦିଆହେଇଛି। ଏ ଦୁଇଟା ଗୁଣନ କରିବା। ଆନ୍ସର୍ ଦେଖ, ମୁଁ ଆନ୍ସର୍ କରୁଛି। ଏକ୍ସ ସ୍କୋୟାର କୋଶ୍ଚିନ୍ ଦିଆହେଇଛି, x square plus x plus 1 into x square minus x plus 1। ଏ ଦୁଇଟା ଗୁଣନ କରିବା। ମୁଁ ସେକେଣ୍ଡ ବାଲାକୁ କନଷ୍ଟାଣ୍ଟ ରଖୁଛି। ତ ଏକ୍ସ ସ୍କୋୟାର ସାଙ୍ଗରେ ଥରେ ଗୁଣନ କରିବ, x square into x square minus x plus 1 plus x into x square minus x plus 1, ତାପରେ plus 1 into x square minus x plus 1। ବୁଝିପାରୁଛ? ଏକ୍ସ ସ୍କୋୟାର ସାଙ୍ଗରେ ଥରେ ଗୁଣନ, ଏକ୍ସ ସାଙ୍ଗରେ, ପୁଣି ଏକ୍ସ ସାଙ୍ଗରେ। ବୁଝିହେଲା? ତାପରେ ଦେଖ, x square into x square। ଦେଖ, ବେସ୍ଟା ଆଧାର ସେମ୍ ଅଛି, ଘାତ ଆଡ଼୍ ହେଇଯିବ। ତ ଏକ୍ସ ଟୁ the power 2 ଆଉ 2 ମିଶିଲେ 4, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ଏଠି 1 ଅଛି, ଏଠି 2 ଅଛି, ଏଠି 1 ଅଛି, ତ ଏକ୍ସ ଟୁ the power 3 ହେଇଯିବ। X square plus x square into 1, x square, plus x into x square। ଦେଖ, ବ୍ରାକେଟ୍ ଆଗରୁ, ମୁଁ ଆଗରୁ ବି କହୁଥିଲି, ବ୍ରାକେଟ୍ ଆଗରୁ ଯଦି ପ୍ଲସ୍ ଚିହ୍ନ ଅଛି, ବ୍ରାକେଟ୍ ଆଗରୁ ପ୍ଲସ୍ ଚିହ୍ନ ଅଛି, ତ ଭିତରେ ଯେଉଁ ଯେଉଁ ପଦ ଗୁଡ଼ାକରେ ଯେଉଁ ଯେଉଁ ଚିହ୍ନ ରହିବ, ଅବିକଳ ସେମିତି ରହିବ, କୌଣସି ପରିବର୍ତ୍ତନ ହେବ ନାହିଁ। ତ ଏଠି ପ୍ଲସ୍ ଅଛି, ତ plus x square into x, x cube, minus ଅଛି, ପରିବର୍ତ୍ତନ ହେବନି, x into x, x square, plus x into 1, x। Plus ଚିହ୍ନ ଅଛି ବ୍ରାକେଟ୍ ଆଗରୁ, ଭିତର ଚିହ୍ନ ପରିବର୍ତ୍ତନ ହେବନି, ଠିକ୍। 1 ଇଣ୍ଟୁ ଏକ୍ସ ସ୍କୋୟାର, ଏକକୁ ଯେକୌଣସି ସଂଖ୍ୟା ସାଙ୍ଗରେ ଗୁଣନ କଲେ ସେଇ ସଂଖ୍ୟା ହିଁ ହୁଏ, ତ ଭିତରେ ଯାହା ରହିବ ସେମିତି ହିଁ ହେବ। X square minus x plus 1। ସଦୃଶ ପଦକୁ ଏକାଠି କର। ଫାଷ୍ଟ ଚାର ଘାତ, ଚାର ଘାତ କେବଳ ଗୋଟିଏ ପଦ ଅଛି, x to the power 4। ତାପରେ ତିନି ଘାତ ଦେଖ, minus x cube plus x cube। ତାପରେ ଦୁଇ ଘାତ, plus x square minus x square, ଏଠି ପୁଣି ରହିଲା ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ଏକ ଘାତ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ, ଆଉ ତାପରେ ପ୍ଲସ୍ 1। ଦେଖ, ଯେତେବେଳେ ବି ଅଧିକ ପଦ ରହିବ ଆଉ ଏହାକୁ ସଦୃଶ ପଦକୁ ସଜେଇବ, ତ ଭୁଲ ହେବାର ବହୁତ ଚାନ୍ସ ଥାଏ, ବହୁତ ଚାନ୍ସ ଥାଏ। ସେଥିପାଇଁ କ'ଣ କରିବ? ଏଇଟା ପ୍ରଶ୍ନ ଅଛି, ସବୁ ପଦକୁ ଗଣିଦେବ, ଆଉ ତାପରେ ଯେଉଁ ତଳେ ଯେଉଁ ସଜେଇକି ଲେଖିଛ ସେଇ ପଦକୁ ବି ଗଣିବ। ଯଦି ଭୁଲ ହେଇଥିବ, କିଛି ଯଦି ଛାଡ଼ି ହେଇଥିବ ବୋଲେ ଭୁଲ ହେଇଯିବ। ଦେଖ, 1, 2, 3, 4, 5, 6, 7, 8, 9ଟା, 9ଟା ପଦ କୋଶ୍ଚିନ୍ରେ ଅଛି। ମୁଁ ଏହାକୁ ସଜେଇକି ଯଦି ଯେତେବେଳେ ସଦୃଶ ପଦରେ ଲେଖିଛି, ଯଦି କିଛି ଯଦି ଭୁଲ ହେଇଯାଇଛି, ତାହେଲେ ଭୁଲ ହେଇଯିବ। ଦେଖ, ମୁଁ ଗଣି ଦେଉଛି, 1, 2, 3, 4, 5, 6, 7, 8, 9। ଠିକ୍ ଅଛି, ଥରେ ଗଣି ନେଉଥିବ, ହେଲା। ତ is equal to x to the power 4। ଦେଖ, minus x cube plus x cube cancel ହେଇଗଲା, Plus x square minus x square ବି କ୍ୟାନସେଲ୍ ହେଇଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ବି କ୍ୟାନସେଲ୍ ହେଇଗଲା। ତ ରହିଲା x to the power 4 plus x square plus 1। ଏଇଟା ହେଇଗଲା ଆନ୍ସର୍ଟା। ବୁଝିପାରୁଛ? ଏଇଟା ହେଇଗଲା ୟାର ଆନ୍ସର୍। ତାପରେ ନେକ୍ସଟ ଉଦାହରଣ 10 ଦେଖ, ଗୁଣଫଳ ନିର୍ଣ୍ଣୟ କର, 2x plus 5 into x square plus 3x minus 7। ଏର ଆନ୍ସର୍ଟା କରିବା। କୋଶ୍ଚିନ୍ ଦିଆହେଇଛି 2x plus 5 into x square plus 3x plus 5 minus 7 ଦିଆହେଇଛି, ହେଲା। X square plus 3x minus 7। ଦେଖ, ଏଠି ଦୁଇଟା ପଦ ଅଛି, ଏଠି ତିନିଟା ପଦ ଅଛି, ତ ଏଇଟା କନଷ୍ଟାଣ୍ଟ ରଖିବା, ୟା ସାଙ୍ଗରେ ଗୁଣିବା। Is equal to 2x into x square plus 3x minus 7 plus 5 into x square plus 3x minus 7। ତାପରେ ଗୁଣ। ଦେଖ, ଏଠି 2 ଅଛି, ଏଠି 1 ଅଛି, 2 ଇଣ୍ଟୁ 1 2। ଦେଖ, ସଂଖ୍ୟା ସଂଖ୍ୟା ସାଙ୍ଗରେ ଗୁଣନ କରିବ, ତାପରେ ଚଳରାଶିକୁ ଚଳରାଶି ସାଙ୍ଗରେ। X to the power 1 ଅଛି, ଏଠି x to the power 2 ଅଛି, ତ 1 ଆଉ 2 ମିଶିଲେ ପାୱାରଟା 3 ହେଇଗଲା। ପ୍ଲସ୍ ଅଛି, ପ୍ଲସ୍ 2 ତିଆ 6, 2 ତିଆ 6 ଏକ୍ସ, ଆଉ ଏଠି ବି ଏକ୍ସ ଅଛି, ଏକ୍ସ ସ୍କୋୟାର ହେଇଯିବ। ଏଠି ମାଇନସ୍ ଅଛି, ମାଇନସ୍ 7 ଦୁଣେ 14, ଏକ୍ସକୁ x, plus 5 into x square 5x square plus 5 ତିଆ 15 ଏକ୍ସ ମାଇନସ୍ 7 ପଞ୍ଚା 35, 7 ପଞ୍ଚା 35। ଦେଖ, ଏଇଟା ଯେତେ ପଦ ଅଛି ତଳେ ସଦୃଶ ପଦ ଆକାରରେ ସଜେଇବ, ତାପରେ ପଦ ପୁଣି ଗଣି ଦେଉଥିବ, ହେଲା। Is equal to highest ପଦ ରହିଲା 2x cube, ତାପରେ ଏକ୍ସ କ୍ୟୁବ୍ ନାହିଁ, 2 ଘାତ 6x square plus 5x square minus 14x plus 15x minus 35। ପଦ ଗଣି ଦିଅ, 1 2 3 4 5 6, 1 2 3 4 5 6, ଠିକ୍ ଅଛି। ଦେଖ, 2x cube, 2x cube, 6 plus 6 plus 5 plus 11 x ସ୍କୋୟାରକୁ ଏକ୍ସ ସ୍କୋୟାର ପ୍ଲସ୍ ହେଇକି ଅଛି, ମାଇନସ୍ 14 ଏକ୍ସ ପ୍ଲସ୍ 15 ଏକ୍ସ, ତ plus x plus x minus 35, minus 35। ଏ ହେଇଗଲା ଆନ୍ସର୍ଟା, ଏ ହେଇଗଲା ଆନ୍ସର୍। ବୁଝିପାରୁଛ? ଦେଖ, ଏ ତୁମ ଯେଉଁ ଅଷ୍ଟମ ଶ୍ରେଣୀ ବୁକ୍ରେ ଯେଉଁ ଉଦାହରଣ ଗୁଡ଼ା ଦିଆହେଇଥିଲା, ସବୁ ଉଦାହରଣ ମୁଁ କରିଦେଲି। ଆଉ ଏ ଉଦାହରଣ ଆସିବା ଆଗରୁ ବି ମୁଁ ବେସିକ୍ ଜିନିଷଟା ପଢ଼େଇଛି। ଓ ତୁମର ହୋମୱାର୍କ ହେଲା, ନେକ୍ସଟ ହୋମୱାର୍କ ଲେଖ, ତୁମର ଯେଉଁ ଅନୁଶୀଳନୀ 3ର ସି କରିବ, ଅନୁଶୀଳନୀ 3C, 3C। ଦେଖ, ମୁଁ ଯେତେବେଳେ ବି ଯେଉଁ ପାଠ ପଢ଼ଉଛି, ମୁଁ ଏମିତି ଆକାରରେ ପଢ଼ଉଛି, ଏ ଅନୁଶୀଳନୀ, ଯେକୌଣସି ଅନୁଶୀଳନୀ ଯେତେ ନମ୍ବର ଆସିବ ତୁମେ ନିଜେ କରିପାରିବ। ମୁଁ ସେଇ ମେଥଡ଼ରେ, ସେଇ ହିସାବରେ ବେସ୍ରୁ ଆରମ୍ଭ କରୁଛି, ଡାଇରେକ୍ଟ ଉଦାହରଣକୁ ଆସିଯାଉନି। କେମିତି ପିଲା କୌଣସି ଅସୁବିଧାରେ ପଡ଼ିବନି, ଇଜିଲି କରିପାରିବ, କୌଣସି ମାନେ କାହାକୁ କିଛି ଇଏ ପଡ଼ିବନି, ହେଲା। ତ ଇଜିଲି କରିବାର ତ ଅନୁଶୀଳନୀ। ଆଉ ଯେତେବେଳେ ଯେଉଁ ବି ପାଠ ପଢ଼ଉଛି ଆଉ ଯେଉଁ ହୋମୱାର୍କଟା ଦେଉଛି, ସେ ହୋମୱାର୍କଟା ନିଜେ କର। କାହିଁକିନା ଯେତେବେଳେ ମୁଁ ପଢ଼େଇଲି, ତାମାନେ ତୁମେ ପଢ଼ିଲ, ବୁଝିଲ, ତ ବୁଝିଲା କ୍ଷଣି ତୁମେ ନିଜେ କରିପାରୁଛ କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ଦେଖ, ଯଦି ତୁମେ କରିବନି, ତୁମର ଅସୁବିଧା ଲସ୍ କେଉଁଠି ହେବ ମୁଁ ବତାଇ ଦେଉଛି, ହେଲା। ମୁଁ ଆଜି ଏଇଟା ପଢ଼େଇଲି ପଲିନୋମିଆଲର ଗୁଣନ, ହୋମୱାର୍କ ଦେଇଛି ଅନୁଶୀଳନୀ 3ର ସି, ତୁମେ କରିବନି। ଆଉ ଯେତେବେଳେ ମୁଁ ଅନୁଶୀଳନୀ 3 ସିର ସଲ୍ୟୁସନ୍ କରିବି, ସେଇଟାକୁ ଦେଖିବ। ସେଇଟାକୁ ଦେଖିଲେ ଅବିକଳ କଲେ ତୁମର ମାଇଣ୍ଡଟା ଆଉ ଡେଭଲପମେଣ୍ଟ ହେବନି, ତୁମର IQ ଲେଭେଲଟା, ମ୍ୟାଥମେଟିକ୍ସ ସଲ୍ୟୁସନ୍ କରିବାର ପାୱାରଟା ବଢ଼ିବନି। କାହିଁ ବଢ଼ିବନି? ଦେଖ, ତୁମେ ୱାନ୍ ଟାଇପ୍ ଅଫ୍ ଗାଇଡ଼ ହେଇଗଲା, ତୁମେ କ'ଣ ବୁଝିଲ ଆଉ ନିଜେ କରି। ମ୍ୟାଥମେଟିକ୍ସରେ କ'ଣ ଦରକାର? ମ୍ୟାଥମେଟିକ୍ସରେ ଅବିକଳ ସେମ୍ କୋଶ୍ଚିନ୍ ଆସିବ ନା ଆସିବନି? ଯଦି ପ୍ରୋସେସଟା ଜାଣିଛ, କୋଶ୍ଚିନ୍ ଡାଟା ବଦଳିବ, ନମ୍ବର ବଦଳିବ, ଅଲଗା ଅଲଗା ହେଇକି ଆସିବ। ଯଦି ପ୍ରୋସେସ୍ ଜାଣିଥିଲେ ତ କରିବ। ଆଉ ଯଦି ଯେଉଁ ଟିଚରଟା କରୁଛି ତାରି ପ୍ରୋସେସ୍ କିମ୍ବା ଯେଉଁ TWMBD ଯେଉଁ ଗାଇଡ଼ ରହିଛ, ଦେଖି ଦେଖି ଯଦି ଇଏ କରିବ, ତ ଦେଖିବା ଦିମାଗଟା ହିଁ ଆପଣଙ୍କର ମାନେ ବ୍ରେନ୍ରେ ଫିଟ୍ ହେଇଯିବ। ଆଉ ଯେଉଁ ପିଲାଟା ଶିଖିଲା କ୍ଷଣି କିଛି ଯଦି କରିବା ପାଇଁ ଚେଷ୍ଟା କରୁଛି, 100% I guarantee ଇଟ୍ କି ପିଲାଟା ମ୍ୟାଥମେଟିକ୍ସରେ ବହୁତ ଆଗକୁ ଯିବ। ଆଉ ଚେଷ୍ଟା କର, କ'ଣଟା ଅଛି ଏଥିରେ, ହେଲା। ତ ଅନୁଶୀଳନୀ 3ର ସି ହୋମୱାର୍କଟା ନେକ୍ସଟ କ୍ଲାସ୍ରେ ୟାର ସଲ୍ୟୁସନ୍ କରେଇବି, ଯେଉଁ ପିଲା କରିଥିବ ସେଇଟା ଦେଖିନେବ, ହେଲା। ତ ନେକ୍ସଟ ୟାର ଅନୁଶୀଳନୀ 3 ସିର ଏଇଟା କରାଇବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏ ହୋମୱାର୍କ ହେଲା ଅନୁଶୀଳନୀ 3ର ସି, ଠିକ୍।